ଲୋକମାନେ ଜାଣିଛନ୍ କି ପିତୃପକ୍ଷ କ'ଣ? ପିତୃମାନଙ୍କୁ ପାଣି ଦେବ ଜାଣିଛନ୍? ପିତୃମାନଙ୍କୁ ତିଳ ତର୍ପଣ ଦେବ ଜାଣିଛନ୍? ବ୍ରାହ୍ମଣ ଡାକବ, ବ୍ରାହ୍ମଣ ଖୁଆ କରବ ଜାଣିଛନ୍? ଏ ପିତୃପକ୍ଷରେ ଜୁତା ଛତା ତିଳ ଦାନ କରାଯିବ ଜାଣିଛନ୍? କାହିଁ ଜାଣିନାହିଁ? କାହାର ଭୁଲ? ବ୍ରାହ୍ମଣମାନଙ୍କର ଭୁଲ, ତମମାନଙ୍କର ଭୁଲ। ତ ତୁମର ଇନକମ୍ ନାଇଁ ହେବାର, ବସିଛ ଭିକ ମାଗିକିନା। ଆଜ୍ଞା ଲୋକ ଦେବାର ନାହିଁ। କାହିଁକି ଦେବାର ନାହିଁ ନା ତୁମେ ତୁମର କର୍ତ୍ତବ୍ୟ ନାଇଁ କରବାର। ତମକୁ ତମର ଯଦି ଯେହେତୁ ତୁମେ ଗୋଟେ ଶିବ ମନ୍ଦିରର ପୂଜକ ଅଟ ବା ତମେ ତୁମର ହାତରେ 50ଟା ଗାଁ ଅଛି, 5ଟା ଯଦି ପାଖ ପାଖ ଗାଁ ହେଲା ଗୋଟେ ତ ପ୍ରବଚନ କରେଇ ପାରବ। ଯେତ୍କି ଲୋକ ଧର୍ମ ମାର୍ଗରେ ବେଶୀ ଲୋକ ନାଇଁ ଆସନ୍, ଆମେ ଜାଣିଛୁ। 50ଟା କି 100ଟା ଲୋକ ଯଦି ବି ଆଇଲେ, ସେ 100ଟା ଲୋକକୁ ଯଦି ବି ଆମେମାନେ ବୁଝେଇଲୁ ଯେ ଏମିତି ସୂର୍ଯ୍ୟକୁ ପାଣି ଦେବ, ଏମିତି ପିତୃମାନଙ୍କୁ ପାଣି ଦେବ, ଏମିତି ପିତୃପକ୍ଷରେ କ୍ଷୀରି ପୋଳି ବନେଇକିନା ଦେବ, ଇଏ ଗଛରେ ଦେବ, ଗାଈ ମୁହଁରେ ଦାନା ଦେବ, ଗାଈକୁ ଗୋଗ୍ରାସ କରେଇବ, ଗାଈର ଏମିତି ଦାନ କରେଇବ, ତେବେ ତ ଜାଣବେ। ଏ ତ କଳିଯୁଗ ନା, ସମସ୍ତଙ୍କର ହାତରେ ମୋବାଇଲ ରହିଲା, ସମସ୍ତେ ଟିଙ୍ଗଣା ମିଙ୍ଗଡ଼ା ଇଙ୍ଗଡ଼ି ମିଙ୍ଗଡ଼ି ନାଚ ଦେଖିବେ। ପିତୃପକ୍ଷ କି ପାଇଁ ଦେଖ ମୁଁ ଦେଖିବେ ନାଇଁ ଦେଖନ୍ ନା। ତୁମର କନ୍ୟାର ହେତ୍କି ବେମାରୀ ହେଇଛି ଖୋଜୁଛ ୟୁଟ୍ୟୁବରେ, ଏ ଯେ ଏମିତି ମୁଣ୍ଡ ଧରୁଥିବ, ଭୂତ ଧରୁଥିବ ହେଲେ କି ଟ୍ରିଟମେଣ୍ଟ ହେବ?
ହଁ, ସିଏ ଦେଖୁଛନ୍ତି।
ଦେଖୁଛନ୍ ହେଲେ କାହିଁ ଟ୍ରିଟମେଣ୍ଟ?
ଦେଖିକି ମାନେ
ସେଇଟା କମି ରହିଛି ନା, ସେଇ କଥା ରହିଲା। ତେଣୁ ତମେ ଦେଖୁଛ କିନ୍ତୁ ସେଇଟା ଖୋଜିବାର ନାହିଁ ନା। ଏବେ ତମର ଯେଉଁ ସମସ୍ୟା ଅଛି ତାକୁ ଛାଡ଼ିକି ବାକି ଇଙ୍ଗଡ଼ି ମିଙ୍ଗଡ଼ି ଦେଖବ। କିନ୍ତୁ ଗୋଟେ ଲୋକ ନେଟ୍ରେ ଆଜି କେଉଁ ଜ୍ଞାନଟା ଅଭାବ ଅଛି? ମୋର ଭଳିଆ ବାବାମାନେ ସବୁ ଗୋଟେ ଜ୍ଞାନ ଭରି ଚାଲିଛନ୍। ହେଁ, ତ ସେ ସମସ୍ୟା ତମେ ସେ ଜାଗା ଖୋଜିକି ପାଇଲେ ତ, ସେତିକି ପେସେନ୍ସ ଥିଲେ ତ, ତୁମଠି ନାଇଁ ନା। ତମେ ବାକି ଇଙ୍ଗଡ଼ି ମିଙ୍ଗଡ଼ି ଦେଖବ କିନ୍ତୁ ସେଟା ନାଇଁ ଦେଖିପାର, ଆଉ ଯୋଗ ନାଇଁ ଥିଲେ ସେଟା ପହଞ୍ଚେ ନାହିଁ। ହଉ, ତେଣୁ ଆମର କର୍ତ୍ତବ୍ୟ କର୍ମ ହେଲା ଯେ ବର୍ତ୍ତମାନ ପିତୃପକ୍ଷ ଆସିଲା, ନବରାତ୍ର ଆସିଲା, କାର୍ତ୍ତିକ ମାସ ଆସିଲା, ତମେ ଲୋକମାନଙ୍କୁ ଚେତନା କରେଇଲେ, ଜାଗରଣ କରେଇଲେ ସିନା ସେମାନେ କରିବେ ନା ହାୱାରୁ କରିବେ। ଦିନିକିଆ ପ୍ରୋଗ୍ରାମ କର, 3 ଦିନିଆ ପ୍ରୋଗ୍ରାମ କର, ତେବେ ତ ଲୋକ ଜାଣବେ। ଲୋକ ଜାଣିଲେ କହିବି ଆଜ୍ଞା ଅମକା ଲୋକଟା ଭଲ ଜ୍ୟୋତିଷ ଜାଣିଛି। ଆମେ ବ୍ରାହ୍ମଣମାନେ ସତ ବି କହି ଜାଣୁ ଆଉ ମିଛ ବି କହି ଜାଣୁ। ଏକ ନମ୍ବର ବ୍ରାହ୍ମଣ ଆମର ଗୁରୁଟା ଆଜ୍ଞା, ତାଙ୍କଠି ଜାତକ ଦେଖାଅ, ପଇସା ଦିଅ କହିଲେ ଫାଇଦା ହିଆ କି ନାଇଁ ହିଆ? ହେ ପିତୃପକ୍ଷ ଦାନ ଦକ୍ଷିଣା କର, ଶାଢ଼ୀ ତୁମର ମା ମରିଛି, ଶାଢ଼ୀ ସାୟା ବ୍ଲାଉଜ ଲଗାଅ, ତୁମକୁ କମେଇ ହେବ କି ନାଇଁ ହୁଏ? ଆଉ ତୁମେ ତ କାମ କରି ନାଇଁ, କମେଇବ କେଉଁଠୁ? ହେଁ, ଆଚ୍ଛା, ଦେବାକୁ ମରବାକୁ ଆଉ କରବାକୁ କେହି ଚାହାନ୍ ତ ଦେବାକୁ ହେଲେ ଆମେ ତାଙ୍କୁ ସେ ଜ୍ଞାନ ଦେଲେ ତ ସେମାନେ ଦାନ କରିବେ। ଦାନେ ଦୁର୍ଗତି କ୍ଷୟ, କଳି ଯୁଗ, ଟଣ୍ଟି ନାଇଁ ଧରବ ହେଲେ ପଇସା ନାଇଁ ବାହାରେ। ହେଁ, ତ ଯେତେବେଳେ ଶନି ଟଣ୍ଟି ଧରବ ସେତେବେଳେ ବଳେ ବାହାର କରିବେ। ଏ ନାଇକି ଦୁଇଟା ଦୌଡ଼ି ଦୌଡ଼ି ଆସିଥିଲେ କାହିଁକି? ତାଙ୍କର ଫାଟି ହେଲା ବେଳେ ତ ଆସିଲେ ନା, ଫାଟିଲେ ନାଇଁ ଆସନ୍, ଫାଟିକି ଫୁଲ ହେଲେ ଆସନ୍। ଫାଟବା ତ ଠିକ୍ ଅଛି, ଫାଟିଛି ତ ଆଉ କିଛି ଦିନ ଦେଖବା, ଥାଗଲି ଫାଗଲି ଲଗେଇକିନା ଟାୟାର ପଙ୍କଚର ଲଗେଇକି ଚଲେଇବା। ଯେଉଁଦିନ ଟାୟାର ଫାଟିକି ଫୁଲ ହେଲା ତେବେ ଯାଇକି ଆଇବେ। ତ କାହିଁ ଆମେମାନେ ଯେହେତୁ ସମାଜର ଗୋଟେ କର୍ତ୍ତବ୍ୟ ମାନେ ଦାୟିତ୍ୱପୂର୍ଣ୍ଣ ଲୋକ, ପୁରୋହିତ ପରସ୍ୟ ହିତ କରୋତି ଇତି ପୁରୋହିତ, ତ ଲୋକମାନେ କେମିତି କଷ୍ଟରେ ନାଇଁ ପଡ଼ିବେ ସେଥିପାଇଁ ଆମକୁ ଭଗବାନ ଡ୍ୟୁଟି ଦେଇଛି। ଆମକୁ ଜ୍ୟୋତିଷ କାହିଁକି ଦେଲା? ହେ ପଡ଼ୋଶୀ ଲୋକକୁ ନାଇଁ ଦେଲା, ତାକୁ ନାଇଁ ଦେଲା, ଆମକୁ ଦେଲା। ତ ଆମେ ଯଦି ଏ ଜ୍ଞାନ ନେଇକି ଲୋକକୁ ଲୁଟବା, ସମାଜକୁ ଲୁଟବା ହେଲେ ଆକୁ ମିଳିବ କି ଜ୍ଞାନ? ନାଇଁ। ତ କୋଟିକରେ ଗୋଟିକ ଜ୍ୟୋତିଷ ହୁଅନ୍। ଆଉ ଜ୍ୟୋତିଷମାନଙ୍କର କାମ ହେଲା ଯେ ଲୋକମାନଙ୍କୁ ସମସ୍ୟାରୁ ବାହାର କରିବେ। ବ୍ରାହ୍ମଣମାନେ ଏଣିକି ଏଣିକି ସ୍ୱାହା କହିବେ, ସେଟା ଠିକ୍ ଅଛି, କିନ୍ତୁ ଜ୍ୟୋତିଷମାନଙ୍କର ଡ୍ୟୁଟି କର୍ତ୍ତବ୍ୟ ବହୁତ। ଇଏ ରାସ୍ତାଟା ହେଉଛି ଖଣ୍ଡାର ମୁନ ଉପରେ ଚାଲବା, ଧାରରେ ନୁହେଁ। ତେଣୁ ସମାଜରେ ଯେମିତି ସମସ୍ୟା ହେବ ନାହିଁ, ଯଦି ତୁମେ ପରର ସମସ୍ୟା ସମାଧାନ କରିବ ତୁମର ସମାଧାନ ହେଇଯିବ, ବୁଝିହେଉଛି? ତେଣୁ ତୁମେ ଯେଉଁ ଜାଗାରେ ଅଛ ସେଇ ଜାଗାରେ 50, 100, 200 ଲୋକ ଯେଉଁମାନେ ବି ହେଲେ ତାଙ୍କୁ ଏକତ୍ରିତ କରିକି ଠୁଳ କରିକି ତାଙ୍କୁ ଯେକୌଣସି ଟିଙ୍ଗଣା ମିଙ୍ଗଣା ବାବାର ଅଭାବ ନାହିଁ। ଆଉ ଆମେମାନେ ତ ଏମିତି ପେଡ଼୍ ବାଲା, ଆମର ତ ହାଇ ରେଟ୍ ଅଛି, ଟୁଙ୍ଗୁଣୁ ମୁଙ୍ଗୁଣୁ ବାବା ଡାକି ଆଣବ, ବସ ବୁଝାଅ, ପିତୃପକ୍ଷ ବିଷୟରେ ବୁଝାଅ, ପିତୃ କଥା କରାଅ, ସେ ପିତୃପୁରାଣଟା ପଢ଼ବ, ପିତୃସ୍ତୋତ୍ରଟା ପଢ଼ିକି ବୁଝେଇବ, ତମେ କେମିତି ତୁମର ପିତୃମାନଙ୍କୁ ଶାନ୍ତି କରେଇବ। କାହିଁକିନା ପିତୃ ଅଶାନ୍ତି ଦ୍ୱାରା ପ୍ରତ୍ୟେକ ଘରେ ଆଜି କଳିଗୁଳ। ପିତୃ ଅଶାନ୍ତି, ପିତୃ ତର୍ପଣର ଅଭାବ, ପିତୃପିଣ୍ଡ ଦାନର ଅଭାବ, ପିତୃପକ୍ଷରେ କର୍ତ୍ତବ୍ୟ ବିହିତ କର୍ମ କରିବାର ଅଭାବ, ଆଜି ଘରେ ଘରେ ପ୍ରେତବାଧା। ତମର ବ୍ରାହ୍ମଣ ଘରେ ତମର କନ୍ୟାର ଏଇ ଅବସ୍ଥା। ଆଉ ଏନାଗି ତ ମୁଇଁ ଅଫିସରେ ବସିଥିଲି, ମାନେ ଲାଇନ୍ ଲାଗିଥିବାର କଥା ଏବେ।
ସେ ଶୁଣବ, ସେ ଭିଡ଼ିଓ ଶୁଣବ ବୋଲେ ବାୟା ହେଇଯିବ। ତାଙ୍କର ଯେଉଁ ଅସୁବିଧା ହେଉଛି, ସେ ତାର କହିଲା, ତାର କନ୍ୟା ମୋତେ ସାଇଡ଼୍ରେ ନେଇକି, ଆଜ୍ଞା ବୋଲେ କି ହେଲା, ଗୁଟେ ଆସୁଛି ଆଉ ରାତି ସାରା ଆଜ୍ଞା ମୋତେ ଛାଡ଼ବାର ନାହିଁ, ଆଉ ରାତି ସାରା ତାପରେ ଯାଉଛି, ମୋର ଏଇ ଅବସ୍ଥା କି କରିବି? ସେ ପ୍ରେତ ତାକୁ ଛାଡ଼ବାର ନାହିଁ, ପ୍ରେତ ସାଙ୍ଗେ ସେ ରାତି ସାରା ତାର ଘଇତା ସାଙ୍ଗେ ନାହିଁ କହିବା, ସେ ମାଇଜି ଖୋଲିକିନା କାହାକୁ କି ପାଇଁ ଆସିଲା, କି ପାଇଁ ଆସିଲା?
ସେଭଳିଆ ପ୍ରେତ
ଏଭଳିଆ ହେଭି କେସ୍ ହ୍ୟାଣ୍ଡେଲ୍ କରୁଛୁ ଆମେ। ମାନେ ଏମିତି ଏମିତି କେସ୍ କି ପାଇଁ ଆସୁଛି, ତାର ମାନେ ବୁଝି ହେଉଛି ତ? ଏଇଭଳିଆ ଘରେ ଘରେ ପ୍ରୋବ୍ଲେମ୍ ଆପଣ ଜାଣିନାହିଁ ତ ଦୋଷ ଗୁଡ଼ା କାହାକୁ ଲାଗିବ କୁହନ୍ତୁ?
ନିଶ୍ଚିତ।
ତାଙ୍କୁ ବାଲଟା ଲାଗିବ, ଆମକୁ ଦୋଷ ଲାଗିବ। ଆମେ ବ୍ରାହ୍ମଣ, ଆମେ ବସିଛୁ ଆମେ ଏଠି, ତମେ କି ପାଇଁ ବସିଛ ବେ? ତମର ଗାଁରେ ଯଦି ଏତିକି ବାଧା ହେଉଛି, ତମେ କି ପାଇଁ ବସିଛ ଏଠି?
ସମାଧାନ।
ତମକୁ କାହିଁକି କାମ ଦିଆଗଲା? ଆର ଜନ୍ମରେ ଚମଡ଼ା ଛିଲବ ଗାଈର।
ଚମଡ଼ା।
ହଁ, ଏ ଜନ୍ମରେ ତ ବ୍ରାହ୍ମଣ କାମ ନାହିଁ କଲ ନା।
ହେବେ ଯେତେ ସବୁ ଲୋକ।
ହଁ, ତେଣୁ ଏଇଭଳିଆ ଦୁଃଖ ଦେଖିଲେ କଷ୍ଟ ଲାଗେ ନା ଏବେ।
ଆମର ଅତି ବେଶୀରେ ଧରାଯାଉ ବଣେଇରେ ଅଛନ୍ତି, ଧରାଯାଉ 1000 ବ୍ରାହ୍ମଣ। 1000 ଧର ବାଛି ଆଣିଲେ ପାଞ୍ଚଟି ବ୍ରାହ୍ମଣ ମାତ୍ର।
ହଁ, ବାକି ଗୁଡ଼ା ଗଲା ଜନ୍ମରେ, ଆସନ୍ତା ଜନ୍ମରେ ଚମଡ଼ା ଟାଣିବେ। ହଁ, ଗୋରୁ ଗାଈ ଘୁଷୁରୀ କୁକୁର ଆଉ କି କରିବେ? ତମେ ଯଦି ବ୍ରହ୍ମକର୍ମ ସମାଧିନା ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ଯଦି ତମେ ବ୍ରହ୍ମ କର୍ମ କରୁନାହଁ, ତାହେଲେ ଆର ଜନ୍ମରେ ତୁମକୁ ସିଫ୍ଟ ତଳକୁ ଲୁହରା ଘରେ ଲୁହା ପିଟବ, ଆଉ ସେଠି ଯାଇକି ଚମଡ଼ା ଟାଣବ, ଆଉ ତୁଇ ଯିବୁ ଯା କୁମ୍ଭାର ଘରେ ଯାଇକି ମାଟି ହାଣ୍ଡି ଗଢ଼ବୁ, ବାହ୍ମଣ ନାଇଁ ହେଇପାରିବ।
ସମାଧି। ହେବାକୁ ପଡ଼ିବ। ପୁଣି ସେଠୁ ପୁଣି କୁର୍ମି କୀଟ ହେଇଯିବ।
ହଁ, ସିଆଡ଼େ କୁଟ ପିଟ ହେଇକି ଯାହା ହେବାର କଥା। ତେଣୁ ଆମେ କର୍ତ୍ତବ୍ୟ କର୍ମକୁ କରିବା, ସମାଜର ଏବଂ ଦେଶର ମଙ୍ଗଳ କଲ୍ୟାଣ କରିବା। ଆଉ ଆମର ଯାହିଁ 50 ବର୍ଷ ପାର ହେଇଗଲା, ଆମେ ବାନପ୍ରସ୍ଥୀ ହେଇଗଲୁ। ଆମେ ଆଉ ପଇସା ଦେଖିକି କାମ କରିବୁ ନାହିଁ।
ନା ସେବା।
ଆମେ ସମାଜରୁ ଯାହା ନେଇଥିଲୁ, ଏବେ ସମାଜକୁ 100 ଗୁଣ ଫେରାଇବାର ଅଛି, ତତ୍ଜନିତ କର୍ମ କରିବା। ବୁଝିହେଲା?